ଆଜି ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ, କେମିତି କ'ଣ ରହିବ ଆପଣଙ୍କର ପ୍ରଚାର ପ୍ରସାର, କେମିତି କ'ଣ ରହିବ? ଜନତାଙ୍କ ପାଖକୁ ଯେତେବେଳେ ଯିବେ, କ'ଣ ମୁଦ୍ଦା ନେଇକି ଯିବେ?
ମୁଁ ସାଧାରଣ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ପ୍ରାର୍ଥୀ ଦାଖଲ କଲି। ମୁଁ ବ୍ରଜକିଶୋର ନାହାକ, ଅନୁଗୁଳର ବାସିନ୍ଦା। ବାହାର ଲୋକ ଆସିକି ଏଠି ରାଜନୀତି କରୁଛନ୍ତି, କିନ୍ତୁ ଆମେ ଲୋକାଲ ସପୋର୍ଟ ଅଛି ଆମ ପାଖରେ, ପିଲାଙ୍କର ବହୁତ ଜୋଶ ଅଛି। ଆମେ ମୁଖ୍ୟତଃ ସ୍ୱାସ୍ଥ୍ୟ ସେବା ଆଉ ଲୋକଙ୍କର ପାଣି, ପାନୀୟ ଜଳ ବହୁତ ଅସୁବିଧା ଅଛି ଏଠି, ତା ଉପରେ ଆମେ ସୁଧାର ଆଣିବା ପାଇଁ ଚେଷ୍ଟା କରିବା ଆଉ ରାସ୍ତାଘାଟର ଉନ୍ନତି ହେବ। ଆମକୁ ମୁଖ୍ୟତଃ ଦରକାର ରାଜନୀତି ରାଜନେତାମାନେ କରୁଛନ୍ତି, କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ମୁଁ ସେମାନଙ୍କୁ ଏଠିକାର MLA ବୋଲି ଭାବୁଛି। ଆମେରେ ମୁଁ ବିଶ୍ୱାସ କରେ, ମୁଁରେ ବିଶ୍ୱାସ କରୁନି। ଆମେ କରିବା, ଏତିକି ବିଶ୍ୱାସ ଆମର ଅଛି। ଜନସାଧାରଣ ସମ୍ପର୍କ ମୋ ପାଖରେ ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ଭାବରେ ଆମେ ଅନୁଗୁଳକୁ ଉନ୍ନତି କରିପାରିବା ବୋଲି ଚିନ୍ତାଧାରା ରଖିକି ମୁଁ ଏଇ ନିର୍ବାଚନରେ ଉପସ୍ଥାପିତ।
ଆପଣଙ୍କ ଆଗରେ ତିନି ପ୍ରମୁଖ ଦଳ ଅଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ପ୍ରମୁଖ ପ୍ରାର୍ଥୀ ଦେଇଛନ୍ତି।
ଦେଖନ୍ତୁ, ଦଳ ତ ସବୁଠି ଠିଆ ହେବେ, ସେମାନେ ତ ଦଳୀୟ ଲୋକ। ଦଳ ପାଖରେ ବାହୁବଳ, ଅର୍ଥବଳ ସବୁ ଅଛି, କିନ୍ତୁ ବାହାର ଲୋକ ଯେତେ ଗୋଟେ ଜନସାଧାରଣ, ସର୍ବସାଧାରଣ ଲୋକଟେ ଯଦି ରାଜନୀତିକି ଆସିବା ପାଇଁ ଚାହୁଁଛି, ତାକୁ ଚପେଇ ଦେବା ପାଇଁ ବି ବହୁତ ପ୍ରୟାସ ଚାଲିଛି। ତେଣୁ ଆମେ ଏହି ରାସ୍ତାରୁ ଓହରିବା ନାହିଁ, ଆମେ ନିର୍ଭୀକ ଭାବରେ କାମ କରିବା। କାହାର ଅର୍ଥବଳ, ବାହୁବଳ ଦେଖିକି ଆମେ ଡରିବାର ନାହିଁ ଆମକୁ। ଆମେ ବହୁତ ଆଗକୁ ଯିବା ଆଉ ଅନୁଗୁଳର ବିକାଶ ଧାରାକୁ ଆଗେଇ ନେବା।
ଠିକ୍ ଅଛି, ଭାବୁଛନ୍ତି କି କେତେ ଲୋକ ସମର୍ଥନ ମିଳିବ?
ମୋ ପାଖରେ ବହୁତ ଜନସମର୍ଥନ ଅଛି, କିଛି ଅସୁବିଧା ନାହିଁ। ଆମେ ଆରାମରେ ନିର୍ବାଚନ ବୈତରଣୀକି ପାର କରିପାରିବା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।